ବିଜେଡ଼ି ବିଜେପିକୁ ପ୍ରଶ୍ନ ଚେଙ୍କ ଦେଲେ ସୋଫିଆ। ପାଣ୍ଡିଆନ ଆଶିଷ ସିଂଙ୍କୁ ଲୁଗା ଧୋଇଲା ଭଳି ପଥରରେ ଛେଚି ଦେଇଗଲେ। କାହିଁକି ରାତାରାତି କଟକରୁ ମାଳମାଳ ଅଫିସ ଉଠେଇ ଆଣିଲେ ଆଶିଷ ସିଂ ଓ ପାଣ୍ଡିଆନ, ପଚାରିଲେ ବିଧାୟିକା। ମିଡିଆରେ ଗୋଟି ଗୋଟି କଟକର ବର୍ବାଦୀ ଚାହୁଁଥିବା ନେତା ଓ ଅଫିସରଙ୍କ ଗୁମର ଖୋଲିଲା। କଟକକୁ ଶ୍ରୀହୀନ କରିବାକୁ ପାଣ୍ଡିଆନ କରିଥିଲେ ବଡ଼ ଷଡ଼ଯନ୍ତ୍ର। ବିଜେଡ଼ି ବିଜେପି ନେତାଙ୍କ ନାଁ ନ ନେଇ ବଡ଼ ପ୍ରଶ୍ନ କଲେ ବାରବାଟୀ ବିଧାୟିକା। କଟକରେ ଥିବା ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠିଯିବା ନେଇ ବିଜେପି ବିଜେଡିକୁ ଘେରିଛନ୍ତି ସୋଫିଆ। ପାଣ୍ଡିଆନଙ୍କ ଇସାରାରେ ଆଶିଷ ସିଂ କଟକକୁ ବର୍ବାଦ କରିବା ପାଇଁ କରିଥିଲେ ଚକ୍ରାନ୍ତ। ବିଜେଡିର ପୋଷା ପୁଅ ଆଶିଷ ସିଂ ଅବକାରୀ ଆୟୁକ୍ତ ଥିବା ସମୟରେ କଟକରୁ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଓଡ଼ିଶାର ଐତିହ୍ୟ ସହର କଟକରୁ ଏକାଧିକ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠେଇ ଆଣି କଟକକୁ ଜାଣିଶୁଣି ଅବହେଳିତ କରାଯାଇଥିବା ଅଭିଯୋଗ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
ଏ ଯେଉଁ ସମାଜରେ ବାହାରିଛି ଆଉ ସମସ୍ତେ ଜାଣିଛନ୍ତି, ବିଗତ ସରକାର ବେଳେ ଯେଉଁ କଟକକୁ ଶ୍ରୀହୀନ କରିବା ପାଇଁ ଯାହା ପ୍ରୟାସ ଆରମ୍ଭ କରାହେଇଥିଲା, ଏବେ ମଧ୍ୟ ଏଇ ସରକାର ସମୟରେ ସେମ୍ ଜିନିଷ ଚାଲିଛି। ଆଜି ଜିରୋ ଆୱାରରେ ମୁଁ ଉଠେଇଲି, ନୋଟିଂ କରାହେଇଛି, କଲିଂ ଆଟେନସନରେ ବି ମନ୍ତ୍ରୀଙ୍କୁ ମଧ୍ୟ ଦେବି। 2022 ମସିହାରୁ ଯେଉଁ ଆମର ତତ୍କାଳୀନ ଏକ୍ସାଇଜ କମିଶନର ଥିଲେ ଆଶିଷ ସିଂ, ସେଇ ସମୟରୁ ସବୁ ଚକ୍ରାନ୍ତ ଆରମ୍ଭ କରାହେଇଥିଲା। ଗୋଟେ ନୂତନ ଅଫିସ ଏକ୍ସାଇଜ କମିଶନର ଅଛି କଟକରେ, ଇପସାର କଲେଜ ସାମ୍ନାରେ। ଗୋଟେ ନୂତନ କ୍ୟାମ୍ପସ ହେଲା ପରେ ମଧ୍ୟ ଇଡକୋ ଟାୱାରରେ ଫୋର୍ଥ ଆଣ୍ଡ ଫିଫ୍ଥ ଫ୍ଲୋର ଭଡ଼ା ନେଇଛନ୍ତି, ମାସକୁ 4 ଲକ୍ଷ ଟଙ୍କା ଭଡ଼ାରେ ଦଉଛନ୍ତି ଆଉ ଗୋଟେ କ୍ୟାମ୍ପ ଅଫିସ ଭଳି ଗୋଟେ ତିଆରି କରିଦେଇଛନ୍ତି। ଆମର ରୁଲ ବୁକ୍ କହୁଛି ହେଡକ୍ୱାର୍ଟର ଯୋଉଠି ଅଛି ସବୁ ଅଫିସର ମାନେ ମଧ୍ୟ ସେଇଠି ରହିବେ। ଏବେ ଯୋଉ ଏକ୍ସାଇଜ କମିଶନର ଅଛନ୍ତି, ମୁଁ ହାଉସରେ ବି ପଚାରିଲି କିଏ ପରମିଶନ ଦେଇଛି ତାଙ୍କୁ ଫାଇଲ ପତ୍ର ଅଧା ଏପଟେ ଅଧା ସେପଟେ ନେଇକି ଯିବା ପାଇଁ, ରାତି ଅଧାରେ ଲୁଚେଇକି କ'ଣ ଟ୍ରାନ୍ସଫର କରୁଥିଲେ ଭୁବନେଶ୍ୱର, କିଏ ତାଙ୍କୁ ପରମିଶନ ଦେଇଛି 4 ଲକ୍ଷ ରେଣ୍ଟ ଦେଇକି ଭଡ଼ାରେ ଅଫିସ କରିବା ପାଇଁ? ଯାହା ରୁଲ ବୁକ୍ କହୁଛି ଏକ୍ସାଇଜ କମିଶନର ଅଫିସ କଟକରେ ଅଛି, କଟକରେ ହିଁ ରହିବ। ତୁରନ୍ତ ତାକୁ ଟ୍ରାନ୍ସଫର କରିକି କଟକରେ ସମସ୍ତେ ସେଟଅପ୍ କରନ୍ତୁ, ସେ ଭଡ଼ାରେ ଇଡକୋ ଟାୱାରରେ ଖାଲି କରନ୍ତୁ। ଫ୍ଲାଇଂ ସ୍କ୍ୱାଡ୍ ଅଫିସ ଆଉ ଯୋଉ ସେଣ୍ଟ୍ରାଲ ଲାବୋରେଟୋରୀ ଯୋଉ ସିଫ୍ଟ କରାହେଇଛି ସେଟା ମଧ୍ୟ କଟକରେ ଅଛି, ତାକୁ ପୁଣି କଟକକୁ ନେଇକି ଆସନ୍ତୁ। କଟକବାସୀ କେବେ ବି ଏ ଅନ୍ୟାୟକୁ ଟଲରେଟ୍ କରିବେ ନାହିଁ। ଆଶା ଅଛି ମାନନୀୟ ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି ମୁଁ ଆଜି, ସବୁ ନୋଟ୍ କରାହେଇଛି, ଏକ୍ସାଇଜ ମନ୍ତ୍ରୀଙ୍କୁ ବି ଜଣାଇ ଦିଆଯିବ। ଆଉ ଆମର ବିଶ୍ୱାସ ଅଛି ଏଇଭଳି ଅନ୍ୟାୟ କଟକ ପ୍ରତି କରିବେ ନାହିଁ। ଆଉ ଯୋଉ ଅଫିସର ମାନେ ଯୋଉ ଚକ୍ରାନ୍ତ କରୁଛନ୍ତି ତାକୁ ମଧ୍ୟ ଏ ସରକାର ଇନକ୍ୱାରି କରିବ, ସବୁ ତଦନ୍ତ କରିକି ସବୁ ବାହାର କରିବ କି ଯୋଉ ପବ୍ଲିକ ମନି ଲସ୍ ହେଇଛି କ'ଣ ପାଇଁ ହେଇଛି। ଆଉ ଥରେ ଠିକ ଭାବରେ full time fully functional excise commissioner office ଚାଲିବ କଟକରେ।
କଟକରୁ ଏହି କାର୍ଯ୍ୟାଳୟ ସ୍ଥାନାନ୍ତର ନ କରିବା ପାଇଁ ବାଚସ୍ପତି ସରକାରଙ୍କୁ ଅବଗତ କରାନ୍ତୁ ବୋଲି ସେ କହିଛନ୍ତି। କଟକରେ କମିଶନରଙ୍କ ନିଜସ୍ୱ କାର୍ଯ୍ୟାଳୟ ରହିଥିବା ବେଳେ ତତ୍କାଳୀନ କମିଶନର ଶ୍ରୀ ସିଂ ଇଡକୋ ଟାୱାରରେ ମାସିକ 4 ଲକ୍ଷ ଟଙ୍କା ଭଡ଼ା ନେଇ କାର୍ଯ୍ୟାଳୟ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିମଧ୍ୟରେ କମିଶନରଙ୍କ ଏକାଧିକ ଅଧିକାରୀ କଟକ ନ ଯାଇ ଭୁବନେଶ୍ୱର ଇଡକୋ ଟାୱାରରେ କାର୍ଯ୍ୟ କରୁଥିବା ସେ କହିଥିଲେ। ରାଜ୍ୟ ସରକାର କମିଶନରଙ୍କ କାର୍ଯ୍ୟାଳୟ କିପରି କଟକରୁ ନ ଉଠିବ ସେ ଦିଗରେ ପଦକ୍ଷେପ ନେବାକୁ ଦାବି କରିବା ସହିତ ଏ ସଂକ୍ରାନ୍ତରେ ଆଲୋଚନା ପାଇଁ ସେ ବାଚସ୍ପତିଙ୍କୁ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେଇଥିବା କହିଛନ୍ତି। ତେବେ ବିଜେଡି ସରକାର କଟକରୁ ବିଭିନ୍ନ କାର୍ଯ୍ୟାଳୟ ଉଠାଇ ଆଣିବା ପଛରେ ବଡ଼ କାରଣ ରହିଥିବା ଚର୍ଚ୍ଚା ହେଉଛି। କଟକରେ ରହୁଥିବା କାର୍ଯ୍ୟାଳୟ ଓ ଅଧିକାରୀଙ୍କ ଉପରେ ପାଣ୍ଡିଆନଙ୍କ କମାଣ୍ଡ କାମ କରୁନଥିବାରୁ ବିଜେଡି ସରକାର ଏପରି କରୁଥିଲେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ଅଫିସ ରାତି ଅଧରେ ଖୋଲି ଦୋ ନମ୍ବରୀ କାମ ହେଉଥିଲା, ଯାହା କଟକରେ ସମ୍ଭବ ନୁହେଁ ବୋଲି ଅଭିଯୋଗ ହେଉଛି। ଏହାସହ ଗୋଟିଏ ସ୍ଥାନରେ ନିଜ କୋଟରୀ ଗୋଷ୍ଠୀକୁ ରଖି ତାମିଲ ଅଫିସର ବଡ଼ ଡିଲ୍ କରୁଥିଲେ, ଯାହା କଟକରେ ସମ୍ଭବ ହେଉନଥିଲା। ଖାଲି ସେତିକି ନୁହେଁ, କଟକରେ ବିଜେଡି ବିଶେଷ ଭୋଟ ପାଉନଥିବାରୁ ଜାଣିଶୁଣି ଅବହେଳା କରୁଥିବାରୁ କୁହାଯାଉଛି। ତେବେ ଏହାର ତଦନ୍ତ ହେବା ଦରକାର ବୋଲି ଏବେ ଦାବି ଉଠିଛି। ତେବେ ଦେଖାଯାଉ ଆଗକୁ ନୂଆ ସରକାର କି ପଦକ୍ଷେପ ନେଉଛନ୍ତି। Bureau report, Kartavya news.